ନମସ୍କାର ଫ୍ରେଣ୍ଡ, ମୋହନ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଜବ୍ ନେଇକି ଆସିଛି। ସେ ଜବ୍ଟି ହେଉଛି, ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଲାଇବ୍ରେରିଆନ୍ ପୋଷ୍ଟ। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆଶା ତଥା ଅନୁରୋଧ ଆପଣମାନଙ୍କୁ। ତ ଦେଖନ୍ତୁ, କ'ଣ କ'ଣ ସବୁ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି PDF ମାଧ୍ୟମରେ। ତ ଏଇଟା ବାହାରିଛି OSSCର ଥ୍ରୋରୁ, ଓଡ଼ିଶା ଥ୍ରୋରୁ ବାହାରିଛି। ଆପଣଙ୍କର ପୋଷ୍ଟ କୋଡ଼୍ ହେଉଛି JL83। Important ଇନଷ୍ଟ୍ରକ୍ସନ୍ଟା ଦେଖନ୍ତୁ। Online applications are invited from intending candidate to fill up 25 vacancy. ଆପଣମାନଙ୍କର 25ଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟର ଆପଣଙ୍କର ଷ୍ଟାର୍ଟ ହେଉଛି 23/3/2021 ଷ୍ଟାର୍ଟ ହେଇସାରିଛି। ତାପରେ ଶେଷ ତାରିଖ ହେଉଛି 22/4/2021। ଅନଲାଇନ୍ ପେମେଣ୍ଟ ହେଉଛି ଆପଣଙ୍କର 23/3/21ରୁ 22/4/21 ମଧ୍ୟରେ କରିବେ। ତ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 23/3/23ରୁ 29/4/2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଶେଷ ତାରିଖ। ତ ଯେଉଁମାନେ ଚାହିଁବେ ଆପ୍ଲାଏ କରିବା ପାଇଁ, ଦେଖନ୍ତୁ, www.ossc.gov.in ମାଧ୍ୟମରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଦେଖନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। Candidate apply for the post must have pass bachelor degree in library science. ଆପଣମାନେ ଲାଇବ୍ରେରୀ ସାଇନ୍ସରେ ଡିଗ୍ରୀ କରିଥିବା ଆବଶ୍ୟକ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଜବ୍। କେମିତି ଆପଣ ଆପ୍ଲାଏ କରିବେ, କ'ଣ କେମିତି କରିବେ, ଆପଣମାନଙ୍କୁ PDF ମାଧ୍ୟମରେ ଦେଖାଇଥିଲି। ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିବେ। ଆବେଦନ କଲା ପରେ ଫିଜ୍ ପେମେଣ୍ଟ ବି ରହିଛି, କେତେ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ, ସେସବୁ ଆପଣମାନଙ୍କୁ ଦେଇଦେଉଛି। ତ ଦେଖନ୍ତୁ, ଡିଟେଲ୍ ମୁଁ ଆପଣଙ୍କୁ PDF ମାଧ୍ୟମରେ ହିଁ ଦେଇଦେଉଛି। ତ ଏଥିଲା ଆପଣମାନଙ୍କ ପାଇଁ ଜବ୍। ତ ଦେଖନ୍ତୁ, କ'ଣ କ'ଣ କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ST ପାଇଁ ଆପଣ 6ଟା, SC ପାଇଁ 6ଟି, ST 6, CBC 4, UR 9, total 25। ଏସର୍ଭିସମେନ୍ ଏତିକି ସବୁ ଆପଣଙ୍କର ରହିଛି। ହଁ, ଏଲିଜିବିଲିଟି କ'ଣ ରହିଛି? ଏଜ୍ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ST SC ପାଇଁ 5 ବର୍ଷ କୋହଳ ଅଛି, PW ପାଇଁ 10 ବର୍ଷ। ତ ଦେଖନ୍ତୁ, ଏ ଥିଲା ଆପଣମାନଙ୍କ ପାଇଁ ଜବ୍। ଯେଉଁମାନେ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ମୋର ଆଶା ତଥା ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।